ବିଦୂତ ତାରରେ ଲାଗି ଚାଲିଗଲା ଜୀବନ। ଏଭଳି ଦୁଃଖଦ ଖବର ଆସିଛି ତିର୍ତ୍ତୋଲ ଥାନା ତୁଳଙ୍ଗ ପଞ୍ଚାୟତରୁ। ସୂଚନା ଅନୁଯାୟୀ, ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତ ବେଗୁଲିମଠ ଗ୍ରାମର ବିଜୟ କୁମାର ରଥ ନାମକ ଜଣେ ବ୍ୟକ୍ତି ଦୀର୍ଘ ମାସ ହେବ ଅସୁରକ୍ଷିତ ଭାବେ ଜିଆଇ ତାର ସାହାଯ୍ୟରେ ପ୍ରାୟ 700 ମିଟର ଲାଇନ୍ ସଂଯୋଗ କରି ପୋଖରୀରେ ପାଣି ମଟର ଚଳାଇ ଆସୁଥିଲା। ଗ୍ରାମବାସୀ ସେହି ବାଟ ଦେଇ ବିଲକୁ ଯା ଆସ କରୁଥିବାରୁ ଅନେକ ଥର ଏହି ବିପଦପୂର୍ଣ୍ଣ ତାରକୁ ନେଇ ପ୍ରତିବାଦ କରିଥିଲେ, କିନ୍ତୁ ସମସ୍ତଙ୍କ କଥାକୁ ବେଖାତିର କରି ପାଣି ମଟର ଚଳାଉଥିଲା। ତେବେ ଆଜି ସକାଳ ସମୟରେ ସେହି ଗ୍ରାମର ବାନମ୍ବର ଦାସ, ବୟସ 52, ବିଲରୁ ସେହି ବାଟ ଦେଇ ମୁଗ ନେଇ ଆସୁଥିବା ସମୟରେ ସେହି ବିପଦପୂର୍ଣ୍ଣ ତାର ସଂସ୍ପର୍ଶରେ ଆସିଥିଲେ। ତେବେ ପରିବାର ଏବଂ ଗ୍ରାମବାସୀଙ୍କ ସହଯୋଗରେ ତାଙ୍କୁ ମଣିଜଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଣାଯାଇଥିଲା, ଯେଉଁଠି ତାଙ୍କୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ପରିବାର ପକ୍ଷରୁ ତିର୍ତ୍ତୋଲ ଥାନାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଏତଲା ଦେବା ସହ ମୃତ ବ୍ୟକ୍ତିଙ୍କ ପରିବାରକୁ ଉଚିତ ନ୍ୟାୟ ଦାବି କରିଛନ୍ତି।
ସେଇଠି ଅଛି, ସେଇଠି ଅଛି।
ଏ ବାଜିବ ମୁଣ୍ଡ ଧର।
ନା ନା, ତମେ ଲାଇନଟା କ'ଣ ପାଇଁ ଏମିତି ନେଇଛ? ପରମିସନ ଦେଇଛନ୍ତି ଏମିତି ଟାଣିବାକୁ?
ବର୍ତ୍ତମାନ ତା ପରେ ସିଏ ତ ମଲା, ବର୍ତ୍ତମାନ ତା ପରେ ବସୁଛି।
ନା ନା, ଲାଇନ କ'ଣ ଏମିତି ନବା କଥା?
ତମର ସେ ନୁହଁ।
ନା ନା, ଲାଇନଟା ଏମିତି ଯିବା, ତାର ଜିଆଇ ତାର ଯିବା କଥା।
ପାଣିଟା ମାଛ ମରିଯାଉଛି।
ମାଛ ଚାଲ ଲୋନ୍ ଚାଲିବ, ଲୋନ୍ ତମେ ଡିପୋଜିଟ୍ କରିଛନ୍ତି? ଲାଇନ୍ ଡିପୋଜିଟ୍ ହେଇଛି କି? ପାୱାର ନାହିଁ, ପାୱାର ଲାଇନ୍ ପାୱାର କଟ୍ ହେଇଛି।
ମାରିଦେଇକି ଫୋପାଡ଼ି ଦେଇଛ। ଆଉ ତମେ ମାରିଲ କଣ କରୁଛ? ଲାଇନ୍ କାଇଁ? ତମେ ତ ଡିପାର୍ଟମେଣ୍ଟ ଦେଇନି, ତମେ ତ ଡିପାର୍ଟମେଣ୍ଟ ଦେଇନି ପରମିସନ, ତମେ କାଇଁ ଲାଇନ୍ ନେଇଛ ଏମିତି? ଆଉ ତମେ ତାର କେମିତି ତମେ ମନମୁଖୀ କରିବ ନା କଣ? ଆଉ ତମ
ତମେ ଘରୁ ଆଣିଲେ, ଘରୁ ତ ଗୋଟେ ପଟରୁ ତମେ ଏଇ ତାର ପକେଇଲନି। ନା ନା, ଜିଆଇ ତାରରେ ଲାଇନ୍ ନେବା କଥା ନୁହଁ।
କାଇଁ ତମେ ଲୋକଟା ମାରିଦେଲ? କହିଲେ ମା ଭୋଜି ନା।
ଉଞ୍ଚା ହେଇକିରି ଥିଲା।
କିଏ ମାରିଲା? କିଏ ମାରିଲା? ତୋ ପକାଲା କୋଡ଼େ, ତୋ ପକାଲା କୋଡ଼େ, କୁଆଡ଼େ ତୋ ପକାଲା କୋଡ଼େ? ତମ ତମ ପକାଲା କୋଡ଼େ ସେ ମାରିଲ ତମେ।
ଆମେ ମାରିଛୁ, ଦୋଷୀ ଆମର ଆମକୁ ମାରି ଦେଇଛନ୍ତି 10 ବର୍ଷ ହେଲାଣି। ସେ କଥା କଣ ଅଛି? କେସ୍ ଚାଲିଛି। ଏଠି ପୋଖରୀ ଖୋଳିବି ବୋଲି ମୁଗ
ସେପଟେ କେତେ ସେପଟେ ଯିବା, ଏପଟେ ସେପଟେ ଯିବା।
ତାର କଣ ସବୁବେଳେ
ନାଇଁ ନାଇଁ, ହ୍ୟାଣ୍ଡେଲ ବୋଧେ ତାଙ୍କ ଘର କାମ ହଉଛି, ତାଙ୍କରି ବୋଧେ କାହାକୁ କରେଣ୍ଟ ମାରିଲା।
ସେପଟେ ବନ୍ଧ ପଟେ ଯିବାକୁ,
ଏପଟେ ମୁଁ ଯେମିତି ଦେଖିଲି।
ତମେ ତମ ପରମିସନ ଦେଇଛି ଲାଇନ୍ ନବା ପାଇଁ ଏମିତି?
ନାଇଁ ନାଇଁ, କ'ଣ ପାଇଁ ତାର ତା ଭରଣ ପୋଷଣ କରିବ କିଏ?
ଗୋଟେ ଲୋକ
କରେଣ୍ଟ ମାଇଲା, କରେଣ୍ଟ ତମେ ଏମିତି ପକେଇ ନେବ?
ସେ କଥା କିଏ ବୁଝିବ?
ନା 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 ନା, ସେ କେମିତି ହବ?
ଗୋଟେ ଲୋକର ଜୀବନ ଚାଲି ଯାଇଛି, ସେ କଥା ବୁଝିବ କିଏ? ତା ଭରଣ ପୋଷଣ କରିବ କିଏ?
ତମେ ପକେଇ ତମେ ହାଇଟ୍ କଲନି। ନା ନା, ହାଇଟ୍ କଲନି।
ତମେ ତା ଦାୟିତ୍ୱ ନେବ?
କଣ କଲା ଲୋ?
କରେଣ୍ଟ ଦେଇ ଆମର ପୋଖରୀ ଖୋଳେଇ ଦେଲେନି, ଆମେ ମରି ଯାଉଛୁ।
ନା, ପୋଖରୀ ଠାଇ କିଛି।
କୁଜଙ୍ଗରୁ ସରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 1 ଓଡ଼ିଶା।